ବିଧାୟକଙ୍କ ବିରୋଧରେ ମେଳିବେଳେ ମାଡ଼। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଆଜି କୁଶପଲ୍ଲାରେ ଏକାଠି ହୋଇଥିଲେ ବିଜେଡି କର୍ମୀ। ହେଲେ ମେଳିକୁ ବିଧାୟକଙ୍କ ସମର୍ଥକ ଭଣ୍ଡୁର କରିବା ସହ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ।
ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମେଳି। ବେଗୁନିଆ ଓ ବୋଲଗଡ଼ର ସ୍ୱାଭିମାନ ପାଇଁ କୁଶପଲ୍ଲା ଷ୍ଟାଡିୟମରେ ଏକାଠି ହୋଇଥିଲେ ପ୍ରାୟ 2000 ବିଜେଡି କର୍ମୀ। ସେଠାରେ ପ୍ରଶାନ୍ତ ଜଗଦେବଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରାଯାଇଥିଲା। ସେପଟେ ଅଘଟଣ ଆଶଙ୍କାରେ ବେଗୁନିଆ, ବାଘମାରି, ସାରୁଅ ଓ ସିମୁରରେ ପୋଲିସ ଜାରି କରିଥିଲା 144 ଧାରା। ସଭା ଚାଲିଥିବା ବେଳେ ବିରୋଧୀ ଗୋଷ୍ଠୀ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। ପ୍ରଥମେ ଚେୟାର ଓ ପଥର ମାଡ଼ କରିଥିଲେ, ଆଉ ତାପରେ ବିଧାୟକ ଓ ତାଙ୍କ କର୍ମୀ ରନ୍ଧା ଖାଦ୍ୟକୁ ଢାଳିବା ସହିତ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଷ୍ଟାଡିୟମ ପାଲଟିଥିଲା ରଣକ୍ଷେତ୍ର। ଗୋଟିଏ ପ୍ଲାଟୁନ୍ ପୋଲିସ ଥାଇ ମଧ୍ୟ ପରିସ୍ଥିତିକୁ ଅଟକାଇ ପାରିନଥିଲେ।
ସିଏ ହଠାତ୍ ମଝିରେ ବଡ଼ାଟିଆ ଗୁଣ୍ଡା ଆଣି ବାଡ଼ିଆ ବାଡ଼ି କରି ଲୋକଙ୍କ ମୁଣ୍ଡ ଫଟେଇଛି। ଏମିତିକି ଲୋକଙ୍କ ଖାଦ୍ୟ ଯୋଉଟା ଛୋଟ କଥା, ଯିଏ ବି ଗୋଟେ ସାମାନ୍ୟ ଗୋଟେ ନିରୀହ ଲୋକ, ଗୋଟେ ମୂର୍ଖ କରିପାରିବନି, ଏମଏଲଏ କରିଛି। ଭାତ ଫୋପାଡ଼ିକି ଚାରିଆଡ଼େ ଫୋପାଡ଼ିଛି, ଲୋକଙ୍କୁ ବାଡ଼େଇ ଗୋଡ଼େଇ ଗୋଡ଼େଇ ନିଜେ ବାଡ଼େଇଛି।
ଆଜି ଏକ ପ୍ରତିବାଦ ସଭାର ଆୟୋଜନ ବେଗୁନିଆ ଗ୍ରାମ ପଞ୍ଚାୟତର କୁଶପଲ୍ଲା ଷ୍ଟାଡିୟମରେ ଅନୁଷ୍ଠିତ କରାଯାଇଥିଲା ଏବଂ ଏଠାରେ ନିରୀହ ବିଜୁ ଜନତା ଦଳର କର୍ମୀ 2ରୁ 5 ହଜାର ଭିତରେ ଜମା ଦେଖି ସେ ବିବ୍ରତ ହୋଇ ଆଇବିରୁ ଆସି ଏଠାରେ ବିଭିନ୍ନ ପ୍ରକାର ମାରାତ୍ମକ ଆକ୍ରମଣ କଲେ।
ସେପଟେ ମାରପିଟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ। ମାମଲାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ହେଲେ ଘଟଣାକୁ ନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଇନ ଅନୁସାରେ ଯାହା ଆମେ ପଦକ୍ଷେପ ନେବା କଥା ଆମେ ନେବୁ।
ବିଭିନ୍ନ ସମୟରେ ବିବାଦରେ ରହିଆସୁଥିବା ବେଗୁନିଆ ବିଧାୟକଙ୍କ ବିରୋଧରେ ଉଗ୍ରରୂପ ନେଉଛି ଜନ ଅସନ୍ତୋଷ। ବେଗୁନିଆ ରାଜନୀତିରେ ଏହାର ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।